ନିଜ ବେଳକୁ ଟେବୁଲ ବାଡ଼େଇ ସମର୍ଥନ କଲେ, ଲୋକଙ୍କ ସମସ୍ୟା ଜଣାଇବା ବେଳକୁ ନରମି ଗଲେ। ଦରମା ବୃଦ୍ଧି ଦାବି ବେଳେ ଶାସକ ବିରୋଧୀ ଭାଇ ଭାଇ ହୋଇଗଲେ। ଦରମା ପ୍ରସଙ୍ଗ ବେଳେ ଗୃହ ଜାମ୍, ଦରଦାମ ଆଲୋଚନା ବେଳେ ଗୃହ ସୁନସାନ। ଅନ୍ୟ ବେଳେ କାଦୁଅ ଫିଙ୍ଗାଫିଙ୍ଗି, ସ୍ୱାର୍ଥ ବେଳକୁ ଯୋଡ଼ି ଯାଉଳି। କହିଲେ ଦରଦାମ ପାଇଁ ନିଜ ଖର୍ଚ୍ଚ ତୁଲାଇ ହେଉନି, ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଆବଶ୍ୟକତା ପୂରଣ କରି ହେଉନି। ଖାଲି ସେତିକି ନୁହେଁ, ଗୃହରେ ପୂର୍ବତନଙ୍କ ପାଇଁ ବିଧାୟକଙ୍କର ଦେଖିବାକୁ ମିଳିଛି ଉଛୁଳା ପ୍ରେମ। अपना काम बनता, भाड़ में जाए जनता। ଏମାନେ କୁଆଡ଼େ ଜନପ୍ରତିନିଧି, ଲୋକଙ୍କ ସେବା କରିବା ଏମାନଙ୍କ ସ୍ୱପ୍ନ ଆଉ ପ୍ରଧାନ କର୍ତ୍ତବ୍ୟ ବୋଲି ଡେଙ୍ଗୁରା ବାଡ଼ାନ୍ତି। ଜନତାଙ୍କ ନାଁ ନେଇ ନିଜ ଅଣ୍ଟି ପୂରଣ କରିବାରେ ବ୍ୟସ୍ତ ବାବୁମାନେ। ଦରଦାମ ବୃଦ୍ଧି ବେଳକୁ ପାଟି ଖୋଲିଲେନି, ଦରମା ପ୍ରସଙ୍ଗ ଉଠିବା ବେଳକୁ ସ୍ୱର ଏକ ହୋଇଗଲା। ସାରା ରାଜ୍ୟରେ ଦରଦାମ ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କିନ୍ତୁ ତାକୁ ନେଇ କୌଣସି ନେତା ମନ୍ତ୍ରୀ ନିଷ୍କର୍ଷ ବାହାର କରୁନଥିବା ବେଳେ ନିଜ ଦରମା କେମିତି ବଢ଼ିବ ସେ ପ୍ରସଙ୍ଗ ନେଇ କମିଟି ଗଠନ କରିଦେଲେ। ଖାଲି ସେତିକି ନୁହେଁ, ଗୃହରେ ପୂର୍ବତନଙ୍କ ପାଇଁ ବିଧାୟକଙ୍କର ଉଛୁଳା ପ୍ରେମ ମଧ୍ୟ ଦେଖିବାକୁ ମିଳିଛି। ନିଜ ଦରମା ସହ ପୂର୍ବତନ ବିଧାୟକଙ୍କର ପେନ୍ସନ ବଢ଼ାଇବାକୁ ମଧ୍ୟ ଦାବି କରିଥିଲେ। ଶୂନ୍ୟକାଳରେ ତିନି ଦଳର ବିଧାୟକଙ୍କ ଦାବି ଥିଲା, ଆମ ଦରମା ବଢ଼ାଅ। ବିଧାୟକଙ୍କର ଏଭଳି ଆଭିମୁଖ୍ୟରୁ ଜଣାପଡୁଛି ଯେ ଏମାନଙ୍କୁ ସାଧାରଣ ଜନତାଙ୍କର ନୁହେଁ, ନିଜ ଅଣ୍ଟି କେମିତି ପୂରିବ କେବଳ ସେଇ ଚିନ୍ତାରେ ବ୍ୟସ୍ତ। ବିଧାନସଭାରେ ଚାଲିଛି ଶୀତ ଅଧିବେଶନ। ପ୍ରଶ୍ନକାଳରେ ବିରୋଧୀ ଶାସକ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିବା ବେଳେ ନିଜର ଦରମା ଓ ପେନ୍ସନ କଥା ଉଠିବା ବେଳକୁ ଯୋଡ଼ି ଜାଉଳି ହୋଇ ଏକାଠି ହୋଇଗଲେ। ସେ ସମୟରେ ଶତାଧିକ ବିଧାୟକଙ୍କର ଉପସ୍ଥିତିରେ ଭରପୁର ହୋଇଗଲା ଗୃହ। ଠିକ୍ ତାପରେ ଆସିଲା ଦରଦାମ ବୃଦ୍ଧି ପ୍ରସଙ୍ଗ। ସାରା ରାଜ୍ୟ ଏବେ କଲବଲ ହେଉଛି ଦରଦାମ ବୃଦ୍ଧିରେ। ଗରିବ ମଧ୍ୟବିତ୍ତ ହନ୍ତସନ୍ତ ହେଲେଣି। ରାଜ୍ୟବାସୀଙ୍କ ପାଇଁ ବୋଧହୁଏ ଏହାଠାରୁ ବଡ଼ ପ୍ରସଙ୍ଗ ଆଉ କିଛି ନାହିଁ। କିନ୍ତୁ ଏ ଆଲୋଚନା ବେଳେ ଗୃହରେ ଏକ ତୃତୀୟାଂଶରୁ କମ୍ ବିଧାୟକ ଉପସ୍ଥିତ ଥିଲେ। ଆଲୋଚନା ଆରମ୍ଭ ବେଳକୁ ବିଜେପିରେ 15, ବିଜେଡିରେ 13 ଏବଂ କଂଗ୍ରେସର 4 ଜଣ ଥିଲେ, ଆଉ ମନ୍ତ୍ରୀ ଥିଲେ 6 ଜଣ। ଏହି ଉପସ୍ଥିତିରୁ ଜଣାପଡୁଥିଲା ସାଧାରଣ ଜନତାଙ୍କ ସମସ୍ୟା ନେଇ ବିଧାୟକଙ୍କ ଆନ୍ତରିକତା ଓ ସମ୍ବେଦନଶୀଳତା କେତେ ଅନୁଭବ ହେଉଥିଲା। ଏହି ପ୍ରସଙ୍ଗଟି ଯେମିତି ଗୃହ ପାଇଁ ସେତେଟା ଗୁରୁତ୍ୱ ରଖିନଥିଲା। ରାଜ୍ୟର ଏକ ବଡ଼ ସମସ୍ୟା ଆଲୋଚନା ବେଳେ ସଂଖ୍ୟାଧିକ ବିଧାୟକଙ୍କର ଉଦାସୀନତା ରାଜନୈତିକ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଭୟ ପୁରୁଣା ଓ ନୂଆ ସଦସ୍ୟଙ୍କ ଆଚରଣ ସମାନ ରହିଥିଲା। ଦରଦାମ ବୃଦ୍ଧି ପରି ପ୍ରସଙ୍ଗରେ ବିଧାୟକମାନେ ଗୁରୁତ୍ୱ ଦେଇ ଆଲୋଚନା କରି ନିଷ୍କର୍ଷ ବାହାର କରନ୍ତୁ ବୋଲି ରାଜ୍ୟବାସୀ ଅପେକ୍ଷା ରଖିଥିଲେ। କିନ୍ତୁ ଫଳାଫଳ ସେମିତି କିଛି ଆସୁନି, ବରଂ ଅଧିକାଂଶ ବିଧାୟକ ଆଲୋଚନା ବେଳେ ଗୃହରେ ରହୁନାହାନ୍ତି। ସେପଟେ ବିଧାୟକମାନେ କହୁଛନ୍ତି ଯେ ଦୈନନ୍ଦିନ ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ ସେମାନଙ୍କୁ ବାଧୁଛି। ତେବେ ଏହା ସତ ମଧ୍ୟ ହୋଇପାରେ। ଠିକ୍ ସେହିପରି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବି ସାଧାରଣ ଲୋକଙ୍କୁ ଭୀଷଣ ବାଧୁଛି। ଏବେ ଗାଁଠାରୁ ସହର ସବୁଠି ଦର ବୃଦ୍ଧିର ଚର୍ଚ୍ଚା। ନିଜେ ବିଧାୟକମାନେ ମଧ୍ୟ ଏ କଥାକୁ ସମର୍ଥନ ଜଣାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏମିତି ଏକ ପ୍ରସଙ୍ଗରେ କାହିଁକି ବିଧାନସଭା ଆଲୋଚନା ବେଳେ ଉପସ୍ଥାନ ଅଧିକ ରହିବ ନାହିଁ? ଏ ଦର ବୃଦ୍ଧି କ'ଣ ବିଧାୟକମାନଙ୍କୁ ବାଧୁନି, ନା ସେମାନଙ୍କ ପାଇଁ ନିଜ ଦରମା ଓ ପେନ୍ସନ ବୃଦ୍ଧିଠାରୁ ଏହି ପ୍ରସଙ୍ଗଟି ବଡ଼ ନୁହେଁ? ତେବେ ଦରବୃଦ୍ଧି ପ୍ରସଙ୍ଗରେ ବହୁ ବିଧାୟକ ସେହି ସମୟରେ ବିଧାନସଭା ପରିସରରେ ଥିଲେ, କିନ୍ତୁ ବିରୋଧୀଙ୍କ ଆକ୍ରମଣର ମୁକାବିଲା ପାଇଁ ଗୃହ ଭିତରକୁ ଝପଟି ଆସିଥିଲେ। କିନ୍ତୁ ପରିସ୍ଥିତି ଏହାପରେ ପୂରାପୂରି ଶାନ୍ତ ପଡ଼ିଯାଇଥିଲା। ଆଲୋଚନା ଶେଷ ଆଡ଼କୁ ଉପସ୍ଥାନ 50 ଭିତରେ ହିଁ ସୀମିତ ଥିଲା। ତେବେ ବିଧାୟକଙ୍କ ଦରମା ଓ ପେନ୍ସନ ପ୍ରସଙ୍ଗ ପାଇଁ କମିଟି ଗଢ଼ାହେଲା, କିନ୍ତୁ ଦରଦାମ ବୃଦ୍ଧି ପ୍ରସଙ୍ଗରେ କିଛି ବି ନିଷ୍କର୍ଷ ବାହାରିଲାନି। କେବଳ ଚିରାଚରିତ ଢଙ୍ଗରେ ଆଲୋଚନା ହେଲା। ବିରୋଧୀ ସରକାରଙ୍କୁ ଭର୍ତ୍ସନା କଲେ। ଶାସକ ଦଳ ସଭ୍ୟ 24 ବର୍ଷର ଉଦାହରଣ ଦେଇ ପାଲଟା ଜବାବ ଦେଲେ। ବିରୋଧୀଙ୍କ ଅଭିଯୋଗକୁ ମନ୍ତ୍ରୀ ଗ୍ରହଣ କଲେନି, ଆଉ ମନ୍ତ୍ରୀ ଉତ୍ତର ଦେଉ ଦେଉ ବିରୋଧୀ କକ୍ଷ ତ୍ୟାଗ କରି ଚାଲିଗଲେ। ବା ସେତିକିରେ ଅଟକିଗଲା ବଡ଼ ପ୍ରସଙ୍ଗଟି। ଦରଦାମ ସତରେ ବଢ଼ିଛି କି ନାହିଁ, କେବେ କମିବ, ତାହାର ଉତ୍ତର ରାଜ୍ୟବାସୀ ପାଇଲେ ନାହିଁ। ତେବେ ଦରଦାମ ବୃଦ୍ଧି କ'ଣ ଖାଲି ବିଧାୟକଙ୍କୁ ବାଧୁଛି? ସାଧାରଣ ଜନତା କ'ଣ ପବନ ଖାଇ ବଞ୍ଚୁଛନ୍ତି? ତେବେ କିଏ ଦେବ ଏହାର ଉତ୍ତର? ଉତ୍ତର ପାଇବେ ତ ରାଜ୍ୟବାସୀ। Bureau report, Focus Plus.